କନଫର୍ମେସନ କରାହେଇକି ଇଲେକ୍ସନ ଅଫିସରଙ୍କୁ ଦିଆଯାଇଛି। ଯିଏ ପ୍ରାର୍ଥୀ ହେବା କଥା ସେମାନେ ନମିନେସନ କଲେଣି। ଟିକେଟର କୌଣସି ଦ୍ୱନ୍ଦ୍ୱ ନାହିଁ। ଯେଉଁ ପ୍ରାର୍ଥୀମାନେ ଟିକେଟ ନେଇକି ଲଢ଼ିବା କଥା ସମସ୍ତଙ୍କୁ ଟିକେଟ ଇଲେକ୍ସନ ଅଫିସରଙ୍କୁ ପଠାଇ ଦିଆଯାଇଛି।
ଆଚ୍ଛା, ଯଦି ଦେଖିବା ଯେ ଅନେକ ପ୍ରାର୍ଥୀ ଅଛନ୍ତି, ଆଶାୟୀ ଅଛନ୍ତି, ଯେଉଁମାନେ ବିଜେଡିରୁ ଆଶାୟୀ ଅଛନ୍ତି, ନମିନେସନ ଦାଖଲ କରିଛନ୍ତି ଆଉ ଆଶା ରଖିଛନ୍ତି ସେମାନଙ୍କୁ ପାର୍ଟି ଟିକେଟ୍ ଦିଆଯିବ।
ରିବେଲ କ୍ୟାଣ୍ଡିଡେଟ୍ ହେଇଛନ୍ତି ବି।
ନାଇଁ, ଯେଉଁମାନଙ୍କୁ ପ୍ରାର୍ଥୀ କରିବା କଥା ପ୍ରାର୍ଥୀଙ୍କର ଟିକେଟ ଯାଇକି ଇଲେକ୍ସନ ଅଫିସରଙ୍କ ପାଖରେ ପହଞ୍ଚି ସାରିଛି। ସେମାନେ କନଫର୍ମ ହେଇସାରିଛନ୍ତି କେଉଁମାନେ ବିଜୁ ଜନତା ଦଳରୁ ପ୍ରାର୍ଥୀ ହେବେ।
ଯେ ଏତେ ବିଳମ୍ବ କାହିଁ ହେଲା ପ୍ରାର୍ଥୀପତ୍ର ତାଲିକା ପ୍ରକାଶ ପାଇବାରେ?
ଇଲେକ୍ସନ ବହୁତ କମ୍ ଟାଇମ୍, ସବୁ ଆଲୋଚନା ପର୍ଯ୍ୟାଲୋଚନା ହେଇକି ଆମର ଯେଉଁମାନେ ଜିତିବେ ସେଇ ପ୍ରାର୍ଥୀମାନଙ୍କୁ ଦିଆଯାଇଛି। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପ୍ରାର୍ଥୀମାନେ ଯେଉଁମାନଙ୍କୁ ଟିକେଟ ଦିଆଯାଇଛି ସେଇମାନେ ଜିତିକି ଆସିବେ।
ମ୍ୟାଡ଼ାମ, ଗୋଟିଏ ୱାର୍ଡରେ ଏକାଧିକ ବିଜେଡି ଆଶାୟୀ ରହିଥିଲେ ଏବଂ ସମସ୍ତେ ମଧ୍ୟ ନାମାଙ୍କନ ଦାଖଲ କରିଛନ୍ତି।
ଆଶାୟୀ କୋଉଠି ଆଉ ରହିବେ? ବିଜୁ ଜନତା ଦଳ ଜିତିବା ପ୍ରାର୍ଥୀ, ଅନ୍ୟମାନଙ୍କ ପାଖରେ ଆଉ ଆଶାୟୀ କାହିଁକି ରହିବେ?
ନାଇଁ, ଏବେ ଅଧିକ
ବିଜୁ ଜନତା ଦଳରେ ଅଧିକ ପ୍ରାର୍ଥୀ ରହିବେ, କାରଣ ସମସ୍ତେ ଜାଣିଛନ୍ତି ବିଜୁ ଜନତା ଦଳରେ ଯିଏ ପ୍ରାର୍ଥୀ ହେବ ଜିତିକି ଆସିବ। ତେଣୁ ଆଶାୟୀ ରହିବେ। ତେଣୁ ଆଶାୟୀ ଯେତେ ରହିଲେ ବି କିଛି ଅସୁବିଧା ନାହିଁ। ଯିଏ ପ୍ରାର୍ଥୀ ହେଇଛନ୍ତି ବିଜୁ ଜନତା ଦଳରୁ ସେ ଜିତିକି ଆସିବେ। ଆମ କର୍ମୀମାନେ ଶୃଙ୍ଖଳିତ କର୍ମୀ, ବିଜୁ ଜନତା ଦଳ ସହିତ କାମ କରିବେ, ବିଜୁ ଜନତା ଦଳ ହିଁ ଭୋଟ।
ନାଇଁ, ଯେଉଁମାନେ ଅଛନ୍ତି ରିବେଲ।
ନା, କୌଣସି ଜାଗାରେ ରିବେଲ କ୍ୟାଣ୍ଡିଡେଟ୍ ଅସୁବିଧା ସୃଷ୍ଟି କରିବେ ନାହିଁ। ବିଜୁ ଜନତା ଦଳକୁ ବିଜୁ ଜନତା ଦଳ କର୍ମୀମାନେ ନିଶ୍ଚିତ ଭାବରେ ଭୋଟ କରାଇବେ।